ଓଟ୍ସର ଏଇ ବ୍ରେକଫାଷ୍ଟ ରେସିପିଟିକୁ ଛୋଟ ବଡ଼ ସମସ୍ତେ ଖାଇପାରିବେ ଆଉ ଏହା ଦେହ ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ଅଟେ। Welcome back to Sangeeta's Kitchen Odia. ଆଉ ଗୋଟିଏ ନୂଆ ଫ୍ରେଶ୍ କୁକିଂ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲରେ। ତ ପ୍ରଥମେ ଏଠି ନେଇଯିବା ଆମେ ଓଟ୍ସ ଆଉ ତାକୁ ପାଣି ଦେଇକି ବତୁରେଇ ଦେବା ଆମେ କିଛି ସମୟ ପାଇଁ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ସୋକ୍ କରିବା ପାଇଁ ଛାଡ଼ିଦେବା। ତ ଓଟ୍ସ ଭଲ ଭାବରେ ସୋକ୍ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିନେବା 2 ଚାମଚ ଅଟା, କାରଣ ଓଟ୍ସଟା ଏମିତି ଭଲ ଭାବରେ ବାଇଣ୍ଡିଙ୍ଗ ହେଇପାରିବ ନାହିଁ, ଯେଉଁଟା ଯାହାଦ୍ୱାରା କି ଆମେ ଯେତେବେଳେ ବନେଇବା ତା'ର ପିଠା ସେ ଛିଣ୍ଡିବାକୁ ଲାଗିବ। ତ ଅଟା ଦେଇଦେଲା ପରେ ସେ ତାକୁ ବାଇଣ୍ଡିଙ୍ଗ କରିବାରେ ସାହାଯ୍ୟ କରିବ। ଆଉ ଆମେ 1 ଚାମଚ ବେସନ ଆଡ଼୍ କରିଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏବଂ ନେକ୍ସଟ ଆମେ ଆଡ଼୍ କରିଦେବା କଞ୍ଚା ଲଙ୍କା। ଯଦି ଆପଣମାନଙ୍କୁ ପସନ୍ଦ ନୁହେଁ, ତାକୁ ସ୍କିପ୍ କରିପାରିବେ। ଯାହା ସବୁ ପସନ୍ଦ ଆପଣମାନଙ୍କୁ ଭେଜିଟେବୁଲ୍ସ, ସେସବୁକୁ ଏଠି ଆଡ଼୍ କରିନେବେ। ଯେମିତିକି ଏଠି ମୁଁ ଆଡ଼୍ କରିଛି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ତା ଉପରେ ପାଣି ଆଡ଼୍ କରିକି ତା'ର ଗୋଟେ ଭଲ ବ୍ୟାଟର୍ ପ୍ରସ୍ତୁତ କରିବା, ଯେଉଁଟା କି ଟିକେ ପାଣି ଥିବ। ଦେଖନ୍ତୁ, ଏଇଭଳି ଭାବରେ ଏଇ କନସିଷ୍ଟେନ୍ସିର ଆପଣମାନେ ବ୍ୟାଟର୍କୁ ରଖିବେ। ତାପରେ ବସେଇ ନେବା ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍କୁ। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆଡ଼୍ କରିନେବା ତେଲ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ତୁରନ୍ତ ପହଞ୍ଚିବ। ତ ନେକ୍ସଟ ଆମେ ଏଠି ଆଡ଼୍ କରିନେବା ପ୍ୟାନ୍ରେ ବ୍ୟାଟର୍ ଏବଂ ତାକୁ ଗୋଟେ ସେପ୍ ଦେଇଦେବା ସର୍କଲ୍ ଚକୁଳି ଭଳିଆ। ଭଲ ଭାବରେ ସେପ୍ ଦେଇଦେଲା ପରେ ଆମେ ଟିକେ ମୋଟା ରଖିବେ, ନହେଲେ ନାହିଁ ସେ ପତଳା ରଖିଲେ ଆମକୁ ଓଲଟେଇଲା ବେଳକୁ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଏବେ ହେଇ ଆସିଲାଣି। ତ ଧୀରେ ଧୀରେ ଆମେ ୟାକୁ ଓଲଟେଇ ନେବା ନେକ୍ସଟ ପଟ ସାଇଡ଼୍କୁ ଆଉ କେୟାରଫୁଲି ଓଲଟେଇବେ, କାରଣ ଏ ଟିକେ ଛିଣ୍ଡି ଯିବାର ସମ୍ଭାବନା ଥାଏ, ଯାହାଦ୍ୱାରା କି ବହୁତ ସଫ୍ଟ ଥାଏ ନା, ସେଇଥିପାଇଁ। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍କୁ ଆମେ ଓଲଟେଇ ନେଲେ, କେତେ ବଢ଼ିଆ ଦେଖାଯାଉଛି। ଆଉ ଦୁଇ ପଟ ସାଇଡ଼୍କୁ ଏମିତି 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ସେକି ନେବା। ତ ବାସ୍, ଆମର ବନିକି ରେଡ଼ି ହେଇଗଲା ଟେଷ୍ଟି ଆଉ ଇଜି ବାଲା ଓଟ୍ସର ପିଠା। ତ ନିହାତି ଗୋଟେ ଥର ୟାକୁ ଘରେ ଟ୍ରାଏ କରନ୍ତୁ, ଛୋଟ ବଡ଼ ସମସ୍ତଙ୍କୁ ଏହା ପସନ୍ଦ ଆସିବ। ଟମାଟୋ ସସ୍ ଆଉ ଚିଲି ସସ୍ ଦ୍ୱାରା ଆକୁ ଆପଣମାନେ ଖାଇପାରିବେ। ତ ବାସ୍, ନିହାତି ୟାକୁ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ନେକ୍ସଟ ଆଉ ଗୋଟିଏ ନୂଆ ଫ୍ରେଶ୍ କୁକିଂ ବ୍ଲଗ୍ରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।